ପିଲାମାନେ, ଏବେ ଅଛି ଯୋଉଟାକି Oil India Graduate Engineer Recruitment 2025 new job ଅଛି। ତ ଅଏଲ୍ ଇଣ୍ଡିଆର ଜବ୍ ଅଛି, ଠିକ୍ ଅଛି। ଚାଲନ୍ତୁ ପୁରା ଡିଟେଲ୍ସ ଏ ବିଷୟରେ ଜାଣିବା। ତ ମିନିମମ୍ ଏଜ୍ ବିଷୟରେ ଯଦି ଆମେ କହିବା ପାଇଁ ଯିବା, ମିନିମମ୍ ଏଜ୍ ରହୁଛି ଆପଣଙ୍କର 22 ବର୍ଷ, ମ୍ୟାକ୍ସିମମ୍ 50 ବର୍ଷ। ଯଦି 22 ବର୍ଷରୁ 50 ବର୍ଷ ଭିତରେ ଆପଣ ଏଜ୍ ଅଛି, ତ ଏଥିରେ ଆପଣ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତା ଛଡ଼ା ଆପଣଙ୍କୁ ଏଥିରେ କହିବା ପାଇଁ ଯିବା, ପୋଷ୍ଟ ନେମ୍ କ'ଣ ରହୁଛି ନା ପୋଷ୍ଟ ନେମ୍ ରହିଛି ଏଥିରେ ଗ୍ରାଜୁଏଟ୍ ଇଞ୍ଜିନିୟର, ଠିକ୍ ଅଛି। ତ କ୍ୱାଲିଫିକେସନ ରହୁଛି bachelor of degree। Bachelor degree ଯଦି କରୁଛନ୍ତି, ତ ଏଥିରେ ଇଲିଜିବୁଲ୍ ଆପଣ ଫର୍ମ ପକାଇବା ପାଇଁ। ତ ଆପ୍ଲିକେସନ ମୋଡ୍ କ'ଣ ରହୁଛି? ଆପ୍ଲିକେସନ ମୋଡ୍ ରହୁଛି ଅଫଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଏଠି ଜାଣିବା ଅର୍ଗାନାଇଜେସନ ନେମ୍ କ'ଣ ରହୁଛି। ଅର୍ଗାନାଇଜେସନ ନେମ୍ ରହୁଛି ଅଏଲ୍ ଇଣ୍ଡିଆ ଲିମିଟେଡ୍, ଠିକ୍ ଅଛି। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯେମିତି କହିଲି ଗ୍ରାଜୁଏଟ୍ ଇଞ୍ଜିନିୟର। ଏଥିରେ ଅଲ୍ ଓଡ଼ିଶା ପିଲା ଆବେଦନ କରିପାରିବେ, ଠିକ୍ ଅଛି। ତ ଏଥିରେ ସିଲେକ୍ସନ ପ୍ରୋସେସ କେମିତି ହେବ? ସିଲେକ୍ସନ ପ୍ରୋସେସ ହେବ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ଟ କରାଯିବ। ଯେମିତି କହିଲି, ଆପ୍ଲାଏ ମୋଡ୍ ରହୁଛି ଅଫଲାଇନ୍ ଦ୍ୱାରା। ଲାଷ୍ଟ ଡେଟ୍ ରହିଲା 27 ମାର୍ଚ୍ଚ 2025 ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ତାପରେ ଏଥିରେ ସାଲେରୀ କଥା ଯଦି କହିବା ପାଇଁ ଯିବା, ସାଲେରୀ ଆପଣ ଏଥିରେ 70,000 ଟଙ୍କା ପର ମନ୍ଥ ସାଲେରୀ ମିଳିବ, ଠିକ୍ ଅଛି। ତାପରେ ଆଉ ଥରେ ମୁଁ କହିଦେଉଛି କ୍ୱାଲିଫିକେସନ କଥା। କ୍ୱାଲିଫିକେସନ କଥା ମୁଁ ଯେମିତି କହିଲି, Bachelor of Degree Engineer any ଡିସିପ୍ଲିନରେ ଆପଣ 4 ବର୍ଷ ଗଭର୍ଣ୍ଣମେଣ୍ଟରେ, ଯେମିତି ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଅଥରାଇଜ କରାଯାଇଥିବା ୟୁନିଭର୍ସିଟିରେ ଆପଣ ପଢ଼ିଥିବେ। ତା ଛଡ଼ା ଆପଣଙ୍କର ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ଠିକ୍ ଅଛି। ତାପରେ ଏଥିରେ ଆପଣ ଇଲିଜିବଲ୍ ହେଇପାରିବେ। ତାପରେ ଆପଣଙ୍କର ଏଥିରେ ଯେଉଁ ନୋଟିଫିକେସନ PDF officially website ମୁଁ ଆପଣଙ୍କର ଡେସ୍କ୍ରିପସନରେ ଦେଇଦେଉଛି। ଆପଣ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେଥିରେ ପୁରା ଡିଟେଲ୍ସ ଲେଖା ଅଛି, ଠିକ୍ ଅଛି। ଧନ୍ୟବାଦ।